ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପୂରକ ପିଣ୍ଡଦାନର ମଧ୍ୟମ ଅନ୍ତିମ ପର୍ଯ୍ୟାୟ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଅନ୍ତ୍ୟେଷ୍ଟି କ୍ରିୟା ପରେ, ଶବଦାହ ପରେ ଆମେ କେଉଁ କେଉଁ କର୍ମ କରିବା। ଏ ସମସ୍ତ କର୍ମକୁ ପୂରକ କର୍ମ କୁହାଯାଏ। ତେବେ ପୂରକ ପିଣ୍ଡଦାନ କର୍ମ 10ଟି ବିଧି ଅନୁଯାୟୀ ହେବା ଦରକାର। ଆମେ 5ଟି ବିଧି ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ। ଆଜି ଆଉ 5ଟି ବିଧିକୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ କଥାକୁ ମନ ଦେଇ ଯଦି ଆପଣ ଶ୍ରବଣ କରିବେ, ତେବେ ଜୀବନରେ ଆପଣଙ୍କର ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ କୌଣସି ବି ଦୋଷ, କୌଣସି ବି ବାଧା ବିଘ୍ନ ରହିବ ନାହିଁ। ଯେତେବେଳେ ପିତୃ ଶାନ୍ତି ହେଇଯାନ୍ତି, ସେତେବେଳେ ଆପଣଙ୍କର ଜୀବନ ମଧ୍ୟ ଅତ୍ୟନ୍ତ ଆନନ୍ଦରେ ପରିଣତ ହୁଏ, ଦୁଃଖରୁ ସୁଖରେ ପରିଣତ ହୁଏ, ଶୋକ ସାଗରରୁ ଆନନ୍ଦ ସାଗରରେ ଆପଣ ପଥିକ ହେଇଯାନ୍ତି। ଦର୍ଶକ ବନ୍ଧୁ, ଆଜି ସେହିପରିକା ବିଷୟବସ୍ତୁ ପୂରକ ପିଣ୍ଡ ଦାନର ଆମେ ଷଷ୍ଠ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ସେ ଷଷ୍ଠ ପର୍ଯ୍ୟାୟ ହେଉଛି ଶୋକାପନୋ ଦାନମ। ଏ ଶୋକାପନ ଦାନ କ'ଣ, କୋଉଠି ହୁଏ? ଇଏ ନଦୀ କୂଳରେ ହୁଏ? ନା ନା ନା। ଇଏ ଶୋକାପନ ଦାନ ହେଉଛି କ'ଣ ନା, ଆପଣ ଯେତେବେଳେ ଏ ପିଣ୍ଡ ଦାନ ଆପଣ ସାରିବେ, ଆପଣ ତିଲୋଦକ ଦାନ ସାରିବେ, ଆପଣ କ'ଣ କରିବେ ନା, ନଦୀରୁ ଆପଣ ଆସିବେ, ଓଦା ବସ୍ତ୍ର ପିନ୍ଧିବେ, ଯେଉଁ ପିନ୍ଧିକିନି ଆପଣ ଦାନ କରିଥିବେ, ତର୍ପଣ କରିଥିବେ, ଆପଣ ଏଠି ଓଦା ବସ୍ତ୍ରକୁ ଓହ୍ଲେଇ ଆପଣ ଶୁଖିଲା ବସ୍ତ୍ର ପରିଧାନ କରିବେ। ଏଠି ଶୁଖିଲା ବସ୍ତ୍ର ପିନ୍ଧି ସାରି ଆପଣ ବ୍ରାହ୍ମଣ ମହାଶୟଙ୍କ ଦ୍ୱାରା, ଜ୍ଞାତି କୁଟୁମ୍ବଙ୍କ ଦ୍ୱାରା ଆପଣ କ'ଣ କରିବେ ନା, ଘରକୁ ବାହୁଡ଼ିବେ। ଘରକୁ ବାହୁଡ଼ିଲା ସମୟରେ ଅଧା ବାଟରେ ଆପଣ ଦକ୍ଷିଣକୁ ମୁହଁ କରିକିନି ଏଠି କ'ଣ ହବ ନା, କର୍ତ୍ତା ଉପରେ ବ୍ରାହ୍ମଣ କ'ଣ କରିବେ ନା, ଆଶୀର୍ବାଦ କରିବେ ଏବଂ ପିତୃଙ୍କୁ ମଧ୍ୟ କିପରି ଭାବରେ ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତି ହେବ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ବ୍ରାହ୍ମଣ ଯଜମାନ ହିତାର୍ଥାୟ, ଯଜମାନ ସମସ୍ତ ମଙ୍ଗଳ ପାଇ, କେବଳ ଯଜମାନ ନୁହେଁ, ସାରା ସଂସାରର ମଙ୍ଗଳ ପାଇଁ ବ୍ରାହ୍ମଣର ଜନ୍ମ ଆଜ୍ଞା କ'ଣ? ଦୁର୍ବାଲା ଜାଘେନିବାର କାରଣ ଯେ ଆଜ୍ଞା ଦୁବ କାହିଁ ପକାଯାଏ? ଶାସ୍ତ୍ର କହୁଛନ୍ତି ଦୁବ ଅକ୍ଷତ କାହିଁ ପକାଯାଏ? ଆପଣ ଦେଖିଥିବେ ଦୁବ ଅକ୍ଷତରେ ବନ୍ଦାପନା କରାଯାଏ। ଶାସ୍ତ୍ର କହୁଛନ୍ତି କ'ଣ? ଦୁର୍ବ ପରି ବଂଶ ବୃଦ୍ଧି ହୋଇବାର ପାଇଁ। ହରିବୋଲ। ଲାଜା ଯେପରି ବିଶୁଦ୍ଧ ସ୍ୱଚ୍ଛ ଦିଶେ, ସେପରି ବଂଶ ବିଶୁଦ୍ଧ ହୋଇବ ମାନସେ। ଲାଜା ଗ୍ରହଣ କରନ୍ତି ଜାଣ ବୈନତେୟ, ଏହି କଥା ମାନ ଶୁଣ ମନେ କରିଥାଏ। ଦୁର୍ବା ଓ ଲାଜାକୁ କରି ପ୍ରାର୍ଥନା ପରି, ବନ୍ଧୁ ବାନ୍ଧବ ସହିତେ ଗୃହେ ଆସେ ଫେରି, ବନ୍ଧୁ ବାନ୍ଧବ ସହିତେ ଗୃହେ ଆସେ ଫେରି। ହରିବୋଲ। ବନ୍ଧୁ ବାନ୍ଧବ ସହିତେ ଗୃହେ ଆସେ ଫେରି। ଇଏ ହେଉଛି ଶୋକାପନ ଦୁବ ଅଙ୍କୁର। ଏଇଥିପାଇଁ ପ୍ରଦାନ କରାଯାଏ। ବ୍ରାହ୍ମଣ ଦୁର୍ବ ଅଙ୍କୁର ପ୍ରଦାନ କରନ୍ତି ଯଜମାନକୁ ଏବଂ ପିତୃଲୋକରେ, ଆପଣଙ୍କର ପ୍ରେତ ଲୋକରେ ଯାହା ପାଇଁ ଆମେ କର୍ମ କରୁଛେ, ସେପରି କିପରି ଭାବରେ ସ୍ୱର୍ଗ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ବ୍ରାହ୍ମଣଟିଏ ଡାକିଥାଏ ଆର୍ତ ଚିତ୍କାର କରି, ଭଗବାନ ସମସ୍ତ ପାପ ନାଶନ କରିବ। ଆଜ୍ଞା, ଜୀବନରେ ଭାଇ ପାଖକୁ ଯିବେ, ଭାଇ ଆପଣଙ୍କର ମଙ୍ଗଳ କେବେ ଚାହିଁବ ନାହିଁ। ଆଜିକାଲିକା ଭାଇ। ବନ୍ଧୁ ପାଖକୁ ଯିବେ ଆଜ୍ଞା, ବନ୍ଧୁ କହିବ ନଈ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ, ବନ୍ଧୁ ବି ତତେ ପଚାରିବନି। କୁଟୁମ୍ବ ଜ୍ଞାତି କ୍ୟା ମେରା କ୍ୟା ତେରା, କେହି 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 କାର ନୁହନ୍ତି ଆଜ୍ଞା। କିନ୍ତୁ ଆଜ୍ଞା ବ୍ରାହ୍ମଣ ପାଖକୁ ଯିବେ, ବ୍ରାହ୍ମଣଟେ କ'ଣ କରିବ ଆଜ୍ଞା? ଆଶୀର୍ବାଦ କରିବ, ତୋର ମଙ୍ଗଳ ହଉରେ, ତୋର ମଙ୍ଗଳ ହଉରେ, ତୋର କୋଟି ମଙ୍ଗଳ ହଉରେ, କୋଟି ମଙ୍ଗଳ ହଉରେ, କୋଟି ମଙ୍ଗଳ ହଉ। ଜୀବନରେ ତିନି ଜଣ ବ୍ୟକ୍ତି ଆପଣଙ୍କର ମଙ୍ଗଳ ଚାହାନ୍ତି, ତା ଭିତରେ ଗୋଟିଏ ହେଉଛି ପିତା, ଆଉ ଗୋଟିଏ ହେଉଛି ମାତା, ମା ବାପ ମା ଆପଣଙ୍କର, ଆଉ ଜଣେ ହେଉଛି ବ୍ରାହ୍ମଣ। ଏ ଜୀବ ଜଗତ ଭିତରେ ଆପଣଙ୍କର ଆଉ କେହି ମଙ୍ଗଳକୁ କାମନା କରିପାରନ୍ତି ନାହିଁ। ଭିତରେ ଥାଏ ସ୍ୱାର୍ଥ। ଇଏ ପିତା ମାତା ହେଉଛନ୍ତି ଗୁରୁ, ଆଉ ବ୍ରାହ୍ମଣ ହେଉଛି ଆପଣଙ୍କର ଗୁରୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ବ୍ରାହ୍ମଣ ପାଖରେ କିଛି ବି ଦୁର୍ବଳତା ନଥାଏ। ସେ ଦରିଦ୍ର ହେଇପାରେ, କିନ୍ତୁ ହାତ ଟେକି ଦେଇଥାଏ, ହେ କାଳିଆ ସାଆନ୍ତ, ହେ ଜଗତର ମଣି ଜଗନ୍ନାଥ, ଜଗତର ମଙ୍ଗଳ ହଉ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦ, ସ୍ୱସ୍ତି ନ ତାର୍କ୍ଷ୍ୟ ବରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଆଜ୍ଞା, ଏଇ ବ୍ରାହ୍ମଣ ରାଜାକୁ ଅଭିଷିକ୍ତ କରେ। ଏଇ ବ୍ରାହ୍ମଣ ବୈଶ୍ୟ ଶୂଦ୍ର, ଏଠି ବ୍ରାହ୍ମଣ ପାଖରେ କୌଣସି ଜାତିଭେଦ ନଥାଏ। ବ୍ରାହ୍ମଣ ସମସ୍ତକୁ ସନ୍ତାନ କରି ପାଳିଥାଏ। ଆପଣଙ୍କ ବାପା ଚାଲିଗଲେ, ଆପଣଙ୍କ ଭାଇ ଚାଲିଗଲେ, ଆପଣଙ୍କ ଜ୍ଞାତି ଚାଲିଗଲେ, ଆପଣଙ୍କ କୁଟୁମ୍ବ ଚାଲିଗଲେ, ତାଙ୍କର କ'ଣ ଯାଉଛି? କିନ୍ତୁ ସିଏ ତ କର୍ମ କଲା, ପଇସା ନେବ। କିନ୍ତୁ ନା, ଏଇଠି କ'ଣ କରିବ ନା, ତୁଠରେ କର୍ମ ସରି ସାରିଲା ପରେ ତ ଘରକୁ ପଳେଇ ଆସିବା କଥା। କିନ୍ତୁ ବ୍ରାହ୍ମଣ କହେ, ନାଇଁ ରେ, ଘାଟରେ ତ ପ୍ରେତ କର୍ମ କଲୁରେ, ଏଠି ବସରେ ତୋ ଅଗଣା ଆଉ ବାକି ଅଛି, ଅଳ୍ପ କେତେ ବାଟ ବାକି ଅଛି, କିନ୍ତୁ ଏଇଠି ଟିକେ ବସି ନିରଳା ଜାଗାରେ, ଆପଣଙ୍କର ଏଠି ଶାସ୍ତ୍ର କୁହନ୍ତି ନବପଲ୍ଲବିତ ତରୁ ଉପରେ ବସିକିନି ଆପଣ ପ୍ରାର୍ଥନା କରିବେ, ବ୍ରାହ୍ମଣ ଆଶୀର୍ବାଦ ଭିକ୍ଷା କରିବ। ଅର୍ଥାତ୍ ନିକାଞ୍ଚନ ଜାଗାରେ ତ୍ରିକୋଣ ଭୂମି ଉପରେ ବସି ଷଟ୍କୋଣାବୃତ ଭଗବାନଙ୍କୁ ପ୍ରାର୍ଥନା କରେ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ତେଣୁ ଏଇ ଗୋବିନ୍ଦଙ୍କୁ ପ୍ରାର୍ଥନା କରିଥାଏ, ଯେଉଁଠି ଜ୍ଞାତି କୁଟୁମ୍ବ ସହିତ କର୍ତ୍ତାଙ୍କୁ ଧରି ପ୍ରାର୍ଥନା କରିଥାଏ, ତାକୁ କୁହାଗଲା ଆଜ୍ଞା ଶୋକାପନୋଦାନ କର୍ମ। ଇଏ ହେଉଛନ୍ତି ପୂରକ କର୍ମର ଷଷ୍ଠ ପର୍ଯ୍ୟାୟ। ଇଏ ସପ୍ତମ ପୂରକ ଦାନ କ'ଣ? ପ୍ରେତ ଘଟ ସ୍ଥାପନା ହବ ଆଜ୍ଞା। କର୍ତ୍ତା ଏଠି କ'ଣ କରିବେ ନା, ଜ୍ଞାତି କୁଟୁମ୍ବ ମାନଙ୍କ ସହିତ ବ୍ରାହ୍ମଣ ମହାଶୟ ପଣ୍ଡିତ ମହାଶୟଙ୍କ ସହିତ ଘର ଗଣାରେ ପ୍ରବେଶ କରିବେ, ଘରକୁ ପ୍ରବେଶ କରିବେ। ପ୍ରବେଶ କ'ଣ ସେମିତି କରିବେ କି ନା, ଆପଣ ଏଇଠି କ'ଣ କରିବେ ନା, ତିନି ଥର ବା ତିନି ଖଣ୍ଡ ନିମ୍ବ ପତ୍ରକୁ କ'ଣ ହବ ନା, ଆପଣ ପାଟିରେ ଚୋବେଇବେ, ଆଚମନ କରିବେ, ହରିଦ୍ରା ଜଳ ଆପଣ ଗୋଡ଼ ଧୋଇବେ, ହରିଦ୍ରା ଜଳ ଗୋଡ଼ ଧୋଇକିନି କ'ଣ ହବ ନା ଏଠି କ'ଣ ହେବେ ନା ଆପଣ ଘରକୁ ପ୍ରବେଶ କରିବେ। ଏଇଠି କ'ଣ ହବ? କର୍ତ୍ତା କ'ଣ କରିବେ? ବ୍ରାହ୍ମଣ ମହାଶୟ ଯାହା ବି କରିବେ ସବୁ ବ୍ରାହ୍ମଣ ଦ୍ୱାରା। କର୍ତ୍ତା କ'ଣ କିଛି ଜାଣିଛି? ବ୍ରାହ୍ମଣ କ'ଣ କରିବେ ନା ଗୃହର ବାହାର ଦ୍ୱାର ଦେଶରେ ହାତ ଗୋଡ଼ ଧୋଇକିନି ମାଟିର ନୂତନ ମାଠିଆ ଆଣି ତହିଁରେ ଗୋଟିଏ ଛିଦ୍ର କରି ଘଟକୁ ଜଳରେ ପୂର୍ଣ୍ଣ କରି ତିଳ ପକେଇବେ। ତା ଦେହରେ ତିନି କାଠିଆ ବା ତିନି ବାଉଁଶ କାଠିଆରେ ଆପଣ କ'ଣ କରିବେ ନା ଉପରେ ତିନି କାଠିଆ ଉପରେ ରଖିକିନି ଯତ୍ନର ସହିତ ପ୍ରେତକୁ ସମର୍ପଣ କରିବେ। ଏହାକୁ ଆକାଶ ଘଟ ମଧ୍ୟ କୁହାଯାଏ। ଏ ପ୍ରେତ ଘଟ ଉପରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ଏ ତିନି କାଠି ଇଏ କ'ଣ ଆଦେ ତତ୍ତ୍ୱ ରହିଛି, ପ୍ରେତ ଘଟ କାହିଁକି ରହିବ, କ'ଣ ରହିଲା? ତିନି ଖଣ୍ଡ କାଠେ ରଜ ତ୍ରିଗୁଣରେ ବାନ୍ଧି କଦଳୀ ପତ୍ରରେ ଏକ ପାତ୍ର କରି ସିନ୍ଧି କଞ୍ଚା ମାଟିରେ ଯେ କରିବ, କଞ୍ଚା ମାଟିରେ ଯେ କରିବ ଗୋଟିଏ ଯେ ପତ୍ର, ନୀର କ୍ଷୀର ମିଶାଇଣ ଦେଉଥିବ ନିତ୍ୟ। ସେ ତ୍ରିକାଠ ଛକି ପରେ ସେ ପାତ୍ର ରଖିବ। ଏହିପରି ବଚନ ଯେ ବିନୟ କହିବ। ବାପାରେ, ଏ ତ୍ରିକାଠି ଛକି, ଛକି ଭଳିଆ ପଡ଼ିବ। ଏ ଛକି ଉପରେ ମନେ ରଖିବେ, ଇଏ କ'ଣ ହବ ନା କଞ୍ଚା ମାଟିରେ ନିର୍ମିତ ହେଇଥିବ ଏକ ମାଠିଆ, ଏକ ଘଟ। ଏ ମାଠିଆରେ ଟିକେ ଛିଦ୍ର ଆପଣ କରିବେ। ସେ ଛିଦ୍ରରେ ଆପଣ ତିନି କାଠିଆ ବା ତାକୁ ତ୍ରିଛକି କରିକିନି ଆମ ତାରି ଉପରେ ଇଏ ପ୍ରେତ ଘଟଟି ଆପଣ ରଖିବେ। ଆଉ ପ୍ରେତ ଘଟ ତା ଦେହରେ ରଖିକିନି ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ଆ ଦେହରେ କ୍ଷୀର ଆଉ ନୀର, ନୀର ବୋଲେ ଜଳ ମିଶଉଥିବେ। କ୍ଷୀର ଜଳ ମିଶେଇକିନି ଆପଣ ବିନର୍ମରେ କ'ଣ କହିବେ? ହେ ଦେବ କୁଟୁମ୍ବେ ଛାଡ଼ି ଦେଇ ଚାଲିଗଲ। ଦେଖନ୍ତୁ ଶାସ୍ତ୍ର କି ସୁନ୍ଦର କଥା କହୁଛନ୍ତି। ହେ ଦେବ କୁଟୁମ୍ବେ ଛାଡ଼ି ଦେଇ ଚାଲିଗଲ, ଶ୍ମଶାନରେ ଅଗ୍ନିଦାହ ହୋଇ ନ ରହିଲ। ସେଠାରେ ତୁମ୍ଭର କଷ୍ଟ ଦୂର ହେବା ପାଇଁ କ୍ଷୀର ନୀର ଅର୍ପୁଛି ଏ ଘେନ ଦୟା ବହି। ଏହି ପାତ୍ରେ ଥିବା କ୍ଷୀର ତୁମ୍ଭେ ପାନ କର, କ୍ଷୁଧା ତୃଷାକୁ ହେ ଦେବ ହେଳେ ପରିହର। ଏହିପରି ତିନି ଦିନ ଦେଇ କରି ପୁତ୍ର, ଚତୁର୍ଥ ଦିବସେ ଯହୁଁ ହେବ ଉପଗତ। ପ୍ରଥମ ଦିନର କର୍ମ, ନଦୀ ପାଖରୁ ଆସିଲେ, ବାଟରେ ଶୋକାପନ ଦାନ ସରିଲା। ଏଠି ଶୋକାପନ ଦାନ ସାନ ପରେ ଆପଣ ଘରକୁ ପ୍ରବେଶ କରିଲେ। ଘର ଅଗଣାରେ ଆପଣ କ'ଣ କରିଲେ ନା ଅଗଣାର ଦ୍ୱାର ପ୍ରଦେଶରେ ଆପଣ ହାତ ଗୋଡ଼ ଧୋଇକିନି ମାଟିରେ ଆପଣ ନୂତନ ମାଠିଆ ଆଣିକି ତା ଦେହରେ ଏଇ ପ୍ରକାର ପର୍ଯ୍ୟାୟକ୍ରମେ ପ୍ରେତ ଘଟକୁ ସ୍ଥାପନା କରୁଛନ୍ତି। ପ୍ରେତ ଘଟ ସ୍ଥାପନା କରିବା ସହିତ ଆକୁ ଆପଣ ତା ଦେହରେ କ୍ଷୀର ନୀର ପ୍ରଦାନ କରୁଛନ୍ତି ସନ୍ଧ୍ୟା ସମୟରେ। ଆକୁ କ'ଣ କୁହାଯାଏ ନା ଆକାଶ ଘଟ କୁହାଯାଏ। ହେଉଛି ସପ୍ତମ ପ୍ରକାରର କର୍ମ। ଇଏ ସମସ୍ତ କର୍ମ ବ୍ରାହ୍ମଣମାନଙ୍କ ଦ୍ୱାରା ହେବ। ଇଏ ଘଟକୁ ପ୍ରେତକୁ ଉତ୍ସର୍ଗ କରାଥାଏ ବା ଏଇ ଘଟରେ ପ୍ରେତକୁ ସ୍ଥାପନା କରା। ଯେଉଁ ପିଣ୍ଡରେ ଆପଣଙ୍କ ଶରୀର ପ୍ରସ୍ତୁତ ହେଉଛି, ପ୍ରେତ ଶରୀର ଏଇଠି ଆବାହନ କରାଗଲା, ପ୍ରେତ ଘଟ ଆକୁ କୁହାଯାଏ। ତାପରେ ଅଷ୍ଟମ ପର୍ଯ୍ୟାୟ କର୍ମ। ଅଷ୍ଟମ ପର୍ଯ୍ୟାୟ କର୍ମ ହେଉଛି ଦୀପସ୍ଥାପନ ବା ଅଗ୍ନିସ୍ଥାପନ ବିଧି। ଅଗ୍ନିସ୍ଥାପନ କ'ଣ ହବ ନା ଆପଣଙ୍କ ଘରର ଅଗ୍ନି କୋଣରେ, ଅର୍ଥାତ୍ ଯେଉଁ ଘରେ ଏ ଶରୀରରୁ ପ୍ରାଣ ଉଡ଼ି ଯାଇଥିବ, ଯେଉଁ ଘରେ ଅର୍ଥାତ୍ ମରଣ ହେଇଥିବ, ସେଇ ଘରରେ ଅଗ୍ନି କୋଣରେ ଆପଣ ଗୋଟେ ବରିଆ ପ୍ରସ୍ତୁତ କରିବେ, ଯାହା ପାଳ କୁଟାରେ ପ୍ରସ୍ତୁତ ହେଇଥିବ ଏବଂ ଆପଣଙ୍କର 10 ଆଙ୍ଗୁଳି, 12 ଆଙ୍ଗୁଳି, 12 ଆଙ୍ଗୁଳି ପର୍ଯ୍ୟନ୍ତ ଆପଣଙ୍କ ଗର୍ତ୍ତ କରିବେ। ସେ ଗର୍ତ୍ତରେ ଆପଣ ଅଖଣ୍ଡ ଦୀପକୁ ସ୍ଥାପନା କରିବେ।
ସେ ଦୀପରେ ମନେ ରଖିବେ, ଆପଣଙ୍କର ବିଶେଷତଃ ଭାବରେ ସୋରିଷ ତେଲ ହେଲେ ଅତ୍ୟନ୍ତ ଉତ୍ତମ। ଯଦି ସୋରିଷ ତେଲ ନ ମିଳୁଛି, ତେବେ ଆପଣ ଜଡ଼ା ତେଲ ପ୍ରସ୍ତୁତ କରନ୍ତୁ। ଆଉ ସେ ଦୀପରେ ମାଟି ଦୀପ ହେଇଥିବା ଦରକାର, ପିତ୍ତଳ ଦୀପ ଚଳିବ ନାହିଁ, ପଥୁରୀ ଦୀପ ଚଳିବ ନାହିଁ, ମାଟି ଦୀପ ହେଇଥିବା ଦରକାର, ବଡ଼ ଦୀପ ଟିକେ ହେଇଥିବା ଦରକାର। ତା ଦେହରେ ଆପଣ ତେଲ ତୈଳ ପୂର୍ଣ୍ଣ କରି ଆପଣ କ'ଣ କରନ୍ତୁ, ଏକ ଲୁହା କଣ୍ଟା ତା ଦେହରେ ପକାନ୍ତୁ। ଇଏ କେତେ ଦିନ ପର୍ଯ୍ୟନ୍ତ ଜଳିବ ନା ପ୍ରେତ ଉଦ୍ଦେଶ୍ୟରେ ଆପଣଙ୍କ 10 ଦିନ ପର୍ଯ୍ୟନ୍ତ ଜଳିବ। ଯେତେବେଳେ ଆପଣ ଅଗ୍ନି ଲଗେଇବେ, କୋଉଠୁ ଲଗେଇବେ? ଦିଆସିଲି ମାରି ନା, ମନେ ରଖନ୍ତୁ, ଗୋଟି ଗୋଟି କଥା ଆପଣଙ୍କୁ କହୁଛୁ। ଆପଣ ପ୍ରଥମେ ବରିଆରୁ ଅଗ୍ନିକୁ ଆଣି ବରିଆରୁ ଦୀପ ଦେହରେ ଲଗେଇବେ। ଏ ବରିଆରେ କୋଉ ଅଗ୍ନିକୁ ଆଣିବେ? ଓଁ ହୁତାସନ ଅଗ୍ନିଙ୍କୁ ଆବାହନ କରିବେ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦୋ ହୁତାସନ ହିରଣ୍ୟ ବର୍ଣ୍ଣମମଲ ଧାତାରଂ ସର୍ବତୋ ମୁଖମ୍। ଏଠି କ'ଣ ହବ? ଆପଣ ଯଜ୍ଞ କରୁଛନ୍ତି, ସେଠି କୋଉ ଅଗ୍ନି ନା କୃଷ୍ଣାପତ ଅଗ୍ନି। ପ୍ରେତ କର୍ମରେ କୋଉ ଅଗ୍ନି ଆପଣଙ୍କର ଆସିବ? ପ୍ରଥମେ ଦୀପରେ ଏଇ ଦୀପ ଅଖଣ୍ଡ ଜଳିଲେ କୃଷ୍ଣାପତ ଅଗ୍ନି। ଏଇ ଦୀପଟି ଅଖଣ୍ଡ ଜଳୁଛି ପ୍ରେତ କର୍ମରେ, ତାକୁ କୁହାଗଲା କୋଉ ଅଗ୍ନି? ହୁତାସନ ଅଗ୍ନି। ଏ ହୁତାସନ ଅଗ୍ନିଙ୍କୁ ଆବାହନ କରିବେ ଦ୍ୱାଦଶ ଆଙ୍ଗୁଳି ଗର୍ତ୍ତ ଭିତରେ। ଏ ବରିଆ ଭିତରୁ ଆପଣ ହୁତାସନ ଅଗ୍ନିକୁ ଆଣି ଏ ଦୀପରେ ଲଗେଇବେ। ଦୀପରେ ଲଗେଇ ସାରିଲା ପରେ 10 ଦିନ ପର୍ଯ୍ୟନ୍ତ ଇଏ ଜଳିବ। ଆଉ 10 ଦିନ ପର୍ଯ୍ୟନ୍ତ କ'ଣ ହବ? ନଲିଭିବ ଯେଉଁ ପରି କରିବ ତଦ୍ରୂପମ୍, ବିସର୍ଜନ ପରିଯନ୍ତେ ଜଳିବ ଏ ଦୀପ। ବିସର୍ଜନ ପର୍ଯ୍ୟନ୍ତ ଜଳିବ ଏ ଦୀପ। ଏ ଦୀପ ଯଦି ଲିଭିଗଲା, ଜାଣିବେ କୂଳକୁ ବଂଶକୁ ବିପଦ ଆସିଲା। ଆଜ୍ଞା, ଇଏ ଦୀପ ଯେମିତି ଜଳୁଥିବ, ଦୀପ ଯେମିତି ନ ଲିଭେ ସେଥିପାଇଁ ଦୃଷ୍ଟିପାତ କରୁଥିବେ। ଦୀପ ଯଦି ଭଲ ଭାବରେ ଜଳୁଛି, ଆପଣ ଜାଣିବେ ପିତୃ ମୋର ଠିକ୍ ଅଛନ୍ତି, ବୈକୁଣ୍ଠତ୍ୱ ପ୍ରାପ୍ତିର ସୂଚନା ମିଳିଯାଏ। ତେବେ ଏଇଠି ହୁତାସନ ଅଗ୍ନିକୁ ଆବାହନ କରି ଉତ୍ସର୍ଗ କରିବେ। ଦୀପ ମନେ ରଖିବେ, ଦୀପ ଯେତେବେଳେ ରଖୁଛନ୍ତି ସବୁବେଳ ପାଇଁ ଯଜ୍ଞାଦି କର୍ମରେ ପୂର୍ବ ପଶ୍ଚିମ ହିଁ ରହେ, କିନ୍ତୁ ଏ ପ୍ରେତ କର୍ମରେ ଦକ୍ଷିଣାଭିମୁଖ ରଖିବେ। ତହିଁରେ ଖଣ୍ଡିଏ ଲୁହା କଣ୍ଟା ପକେଇବେ। ଇଏ ହେଉଛି ଅଷ୍ଟମ କର୍ମ। ନବମ କର୍ମ ହେଉଛି ସ୍ୱଦକାର୍ଣ୍ଣ ଦାନ। ଏଇଠି ସ୍ୱଦକାନ୍ନ ଦାନ କ'ଣ ନା ଗୃହ ଅଗଣାରେ ଦକ୍ଷିଣାରେ ହବିଷ୍ୟ ଅନ୍ନ ରାନ୍ଧିବେ, ଦର ଫୁଟାକି ରାନ୍ଧିବେ, ସେଇ ଅନ୍ନ ପ୍ରେତକୁ ପ୍ରଦାନ କରିବେ। ପ୍ରେତକୁ ପ୍ରଦାନ କରିସାରିଲା ପରେ ଆପଣଙ୍କ ଜ୍ଞାତି କୁଟୁମ୍ବ ଯେଉଁମାନେ ଥିବେ, ସେମାନେ ଯାହାକୁ ଆମେ ତିକ୍ତ କହୁ, ହଁ, ଏଇ ପରିକା କର୍ମ କରିବେ, ସେମାନେ ମଧ୍ୟ ବସିକିନି ଆପଣଙ୍କର ଇଏ ଭୋଜନ କରିବେ। ତେବେ ଇଏ ହେଉଛି ଦଶମ କର୍ମ, ହେଉଛି ନୀର କ୍ଷୀର ଦାନ, ମୁଖ୍ୟ କର୍ମ ଏଇଟା। ସୂର୍ଯ୍ୟାସ୍ତ ପରେ ଏଇ ଯେଉଁ ପ୍ରେତ ଘଟ ପାଖରେ କର୍ତ୍ତା ଦକ୍ଷିଣ ମୁଖ ହୋଇ ଦ୍ୱିଖଣ୍ଡ କଦଳୀ ବାସୁଙ୍ଗା, ହଁ, ଆଉ ଅଲଗା ଅଲଗା କରି ରଖିବ। ଆଉ କ'ଣ ନା ତାପରେ ଗୋଟେ ଗୋଟେ ସରା ରଖିବ, ଗୋଟେ ସରାରେ କ୍ଷୀର ଆଉ ଗୋଟେ ସରାରେ ନୀର, ଏଇ ପ୍ରେତ ଘଟ ପାଖରେ। ଆଉ କ'ଣ ନା ଏଇଠି ଦୁଇଟିକୁ ପ୍ରେତକୁ ଉତ୍ସର୍ଗ କରିଦେବ। ଏଇ ଯେଉଁ କ୍ଷୀର ଆଉ ନୀରକୁ ପ୍ରେତ ଏଠି ଯେଉଁ ପ୍ରେତ ଘଟ ବସିଛି, ଆକାଶ ଘଟ ଯାହାକୁ କହୁଛନ୍ତି, କର୍ତ୍ତା ଏଇଠି କ'ଣ କରିବ ନା କ୍ଷୀର ଆଉ ନୀରକୁ ଉତ୍ସର୍ଗ ରଖିବ। ପରେ ଘଟରୁ ପାଣି କାଢ଼ିଦେବ। ଘଟରେ ପୂର୍ଣ୍ଣ ଥିଲା ଜଳ, ତାକୁ ଘଟରେ ପାଣି କାଢ଼ିଦେବ। ପାଣି କାଢ଼ି ସାରିଲା ପରେ ଖାଲି ଘଡ଼ିକୁ ଓଲଟେଇ ଦେବ, ସେଇ ତ୍ରିଛକି ଉପରେ ରଖିଦେବ। ତ୍ରିଛକି ଉପରେ ତଳ ମୁହାଁକ ରଖିବ ତ୍ରିକାଠିଆ ଉପରେ। ପରଦିନ ଯେମିତି ପ୍ରାତଃ ସମୟ ହେଇଯିବ, ତହିଁରେ ଜଳ ପୂରଣ କରିବ। ଏହି ପ୍ରକ୍ରିୟା ପ୍ରତ୍ୟେକ ଦିନ ପ୍ରଥମ ଦିନରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଚାଲିବ। ଆକୁ କୁହାଯାଏ ଆଜ୍ଞା ନୀର କ୍ଷୀର ଦାନ। ହଁ, ଇଏ ହେଉଛି ଆପଣଙ୍କର 10 ପ୍ରକାର ପୂରକ ପିଣ୍ଡ କର୍ମ, ପୂରକ କର୍ମ। ତେବେ ଆଜି ଆପଣମାନେ ସମସ୍ତେ ଜାଣିଲେ କିପରି ମୂଳରୁ ଶେଷ ପର୍ଯ୍ୟନ୍ତ ପୂରକ କର୍ମ କରାଯାଏ। ତେବେ ଆପରେ ଆଉ କେଉଁ କେଉଁ କର୍ମ ରହିଛି, କେମିତି ଆମେ ଅସ୍ଥି ସଞ୍ଚୟ କରିବା, ଅସ୍ଥି ବିସର୍ଜନ କରିବା, ଅସ୍ଥି ଉପରେ ଆମେ କେମିତି ଧାରଣା ନେବା, ସେ ସମସ୍ତ ବିଷୟ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ଗୋବିନ୍ଦ ବୋଲୋ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।